ଚାଲ, ଜଙ୍ଗଲରେ ପଶନା ଲୋ।
ଫୁଲ ତ ନେଇଯାଉଛି।
ଫୁଲ ତ ନେଇଯାଉଛି, ସିଧା ଚାଲ।
ମୁଁ ଫୁଲ ନେଇଯିବି।
Hi friends, welcome back to my channel Odia blog Jhunu Manu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଦିନର କ'ଣ କରୁଛି ବ୍ଲଗ୍ ଆପଣମାନଙ୍କ ସହ ସେୟାର କରୁଛି। ହଉ।
କ'ଣ ଚାଲିଛି?
ଏଠି ହେଉଛି ଚାଲିଛି Bread chop.
ବ୍ରେଡ୍ ଚପ୍।
ମୁଁ ଗୋଟେ ଏମିତି ଷ୍ଟାଇଲରେ କରୁଛି, ମାନେ ସମସ୍ତେ ଯେମିତି କରନ୍ତି ମୁଁ ସେମିତି କରେନି।
କିଛି ୟୁନିକ୍ ଷ୍ଟାଇଲ୍।
ୟୁନିକ୍ ଷ୍ଟାଇଲ୍।
ଆଉ ଫ୍ରେଣ୍ଡସ୍ ମାନେ ଦେଖିକି ଏମିତି କରିବେ। ଏମିତି ଥରେ ବନାନ୍ତୁ, ଖାଇବେ, ଦେଖିବେ ଆ କ୍ୱାଲିଟି କେମିତି ଲାଗୁଛି। କିଛିଟା ୟୁନିକ୍ ଲାଗିବ।
ମାନୁ ବନାଏ, ଆଜି ମାନୁ ବନଉନି।
ମୁଁ ଶିଖିନି ଏଇଟା।
ଆଜି ମୁଁ ବନଉଛି। ମାନୁ କହିଲା ମୁଁ ଏଇଟା ଶିଖିନି। ହଁ, ସେ ବି ଶିଖିନି। ସବୁ ଶିଖିଛି, ଫୁଲେଇ ଯାଉଛି।
ମୁଁ ଶିଖିନି।
ଗୋଟେ ପଟେ ୱାନ୍ ସାଇଡ଼୍ରେ ଦେଲେ ଭଲ ଲାଗିବନି, ଟୁ ସାଇଡ଼୍ରେ ଏପଟ ସେପଟ ମିଶିକି ଦେବ। ଆଉ ସେପଟେ ମୋ ବେବିର ଅଣ୍ଡା ସିଝିଛି, ମୋ ଧନର, ସେ ଖାଇବ।
ଆଉ ଯୋଉଠି ରଖିଛୁ?
ଆଉ ଯୋଉଟା ଅଛି, ଆମେ ପଖାଳ ଭାତ ଆଜି କରିବା। କିନ୍ତୁ ସକାଳୁ ସକାଳୁ ବ୍ରେକଫାଷ୍ଟ ତରଭୁଜ। ଖାଲି ପେଟରେ ହଜବେଣ୍ଡ କହିଲେ ତରଭୁଜ ଖାଇଲେ ଭଲ ନୁହଁ, ଖାଇକି ଖାଇଲେ ଭଲ। ମୁଁ ଚାରିଟା ଖାଇଲି। ଏଇଟା ମାନୁ ପାଇଁ କାଟିକି ରଖିଛି। ମାନୁ ତାର ଡ୍ରାଏ ଫ୍ରୁଟ୍ସ ଖାଇସାରିଲା ପରେ ଖାଇବ। ଏଠି ଦେଖନ୍ତୁ ବାଦାମୀ ସିଝା କେତେ ଅଛି, ଆଉ ବାଦାମୀ ସିଝା ଖାଇବ। ମୁଁ ଆସେ କ୍ଷୀର ପାଇଁ, କ୍ଷୀର ନେଇକି ଆସିଲେ ଆମେ ଖାଇବୁ। ଆଉ
ଇଏ କ'ଣ କରୁଛୁ?
ବାପରେ, ପୁରା ଏତେ ମୋବାଇଲ। ଦେଖନ୍ତୁ କେତେ ବଡ଼ ମାଛ, ଭାକୁର ମାଛ। ଏଇଟା ତା ଚର୍ବିଟା ବାହାରିଥିଲା। ଏଠି ପ୍ୟାନ୍ ପୁରା ଜୋରରେ ଗରମ ହେଇଗଲାଣି। ମୁଁ ବହୁତ ହଳଦୀ ପକାଏ। ମାଛ ଯେତେ ହଳଦୀ ପକାଇବ। ତା ମୁଣ୍ଡଟା ଦେଖନ୍ତୁ, କେତେ ବଡ଼ ମୁଣ୍ଡଟା। ମାନୁ ଶୋଇଛି, ଖାଲି ବାଧା ହେଇକି ତା ଦେହଟା ଟିକେ ଭଲ ନାହିଁ। ଆଉ ବୋଉର ଦେହ ଖରାପରୁ ମାଇଣ୍ଡରେ ଟେନସନ୍ ପଶିଯାଇଛି ଆଡ଼ୁ ସାଡ଼ୁ ତା ମାଇଣ୍ଡରେ। ଆଉ ସେ ଉଠୁ, ଆପଣମାନଙ୍କ ସହ ସେ ଉପମା ଗଲା। ବୋଉ ଦେହ ଭଲ ନାହିଁ। ଆଉ କାଲି ଆମେ ଯାଇଥିଲୁ ମେଡ଼ିକାଲରେ, ସେ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିନଥିଲି, ଆଉ ଏ ଭିଡ଼ିଓରେ କହୁଛି। ଆକ୍ଚୁଆଲି ବୋଉର ଡାଇବେଟିସ୍ ଥିଲା ସିଭିୟର। ଆଉ ଏମିତି ମାନେ ଯେତିକି ଥିଲା ଟେନସନ୍ ନେଇକି ଆଡ଼ୁ ସାଡ଼ୁ ହେଇକି ଯାହା ଅପଡାଉନ୍ ହେଇକି ବଢ଼ିଲା। ଆଉ ବେଶୀ କରି ଯେଉଁ ମାନୁର ମାନେ ଯେଉଁ ତାର ସବୁ ବାହାଘର ଫାହାଘର ଭାଙ୍ଗିଦେଲେ, ସବୁ ଯେଉଁ ପ୍ରୋବ୍ଲେମ୍ ସବୁ କ୍ରିଏଟ୍ କଲେ, ବାହାର ଲୋକ କଲେ କ୍ଷତି ମାନେ ବାଧିବନି, ଯେଉଁଠି ନିଜର ଲୋକ ଧୋକା ଦେବେ ନା, ସେଇଟା ଏଇଠିକି ବାଧେ। ମାନେ ମଣିଷର ମାନେ ସେଟା କହିହେବନି ସେଟା। ସେଥିପାଇଁ ଏମିତି ଟେନସନ୍ରେ କାନ୍ଦି କାନ୍ଦିକି ଆଖି ପୁରା ମାନେ ପ୍ରେସର୍ ହେଇଛି। ଆଖି କାନ୍ଦିଲେ ଆଖି ପ୍ରେସର୍ ହୁଏ କି ଏମିତି ହୁଏ, ମୁଁ ସେଇଟା ଠିକ୍ସେ କହିପାରିବିନି। ଆଉ କିନ୍ତୁ ତାର ଏମିତି ପ୍ରେସର୍ ହେଇକି କାନ୍ଦିକି ଗୋପାଳ ପାଖରେ ମାନେ କେତେ ଲୁହ ଢାଳିଛି, କେତେ କାନ୍ଦିଛି, ବୋଧେ ସେ ଗୋଟେ ଗିନା ଗିନା ମାନେ ଟପେ ଟପେ ବୋଧେ ହୁଏତ ପାଣି ହେଇଯିବ। ତଥାପି ଠାକୁର ମାନେ ଏତେ ନିଷ୍ଠୁର, ମାନେ ଡାକ ଶୁଣିଲେନି। ଆଉ ଫାଇନାଲି କାଲି ଆମେ ନେଇକି ଯାଇ ହସ୍ପିଟାଲ। ଆଉ ସେଠି ଭଲ ଭଲ ମାନେ ବହୁତ ବଢ଼ିଆ ବେଷ୍ଟ ଟ୍ରିଟମେଣ୍ଟ ହୁଏ। ଆଉ ମାନେ ସେ ଆଶ୍ଚର୍ଯ୍ୟ କଥା, ମାନେ ତାର 2 ବର୍ଷ ତଳେ ମାନେ ତା ଆଖି ବିଲେଇ ଡେଇଁ ପଡ଼ିଥିଲା, ଏଇଠି ଖିଚେଇ ଯାଇଥିଲା, ବ୍ଲଡ଼ ବାଟ ଜାଣିପାରିନଥିଲା। ସେଇଟା ବି ତାର ପଏଣ୍ଟରେ ଆସିଲା। କାଲି କୁହାହେଲା, ସେ ମନେ ପକେଇ ପାଇଲାନି, ମାନୁ ମନେ ପକେଇଦେଲା। ମାନେ ସେ ଏତେ ମାନେ ସବୁ ବହୁତ ବଢ଼ିଆ ଡକ୍ଟର। ଆଉ ପ୍ରାଇଭେଟ୍ ତ ଜାଣିଥିବେ, ବହୁତ ପଇସା ଖର୍ଚ୍ଚ ହୁଏ। ବହୁତ ବଢ଼ିଆ, ସେ ପଇସା ନିଅନ୍ତୁ କିନ୍ତୁ ଟ୍ରିଟମେଣ୍ଟ ବହୁତ ବଢ଼ିଆ। ଆଉ ତାର ଦି ସାଇଡ଼୍ରେ ମୋତିଆ ବିନ୍ଦୁ ବାହାରିଲା, ଆଉ ସେଇଟା ଅପରେସନ୍ ହେବ। ଇଏ ତ ଜାଣିନି କିଛି ନା, ଆଡ଼ୁ ସାଡ଼ୁ ଏମିତି କରି ପୁରା ଟେନସନ୍ ନେଇଯାଇଛି, ମାନେ ଅପରେସନ୍ କ'ଣ ଇଏ ସିଏ ଭଲ ମନ୍ଦ।
ମୋ ଶତ୍ରୁ ମାନେ ଯେ ତାଙ୍କର କିଛି ହଉନି, ତାଙ୍କ ଡାକି ଡାକି ସେମାନଙ୍କର କିଛି ବି ହେଲାନି।
ହବ, ସମସ୍ତଙ୍କର ହବ। ହବ,
ଏତେ ବାବୁ ଅନ୍ୟାୟ କଲେ, କିଛି ବି ହେଲାନି।
ସବୁ ସମୟ ଅଛି।
ମଠକୁ ଯାଇକି ତରି ଯାଉଛନ୍ତି।
ସବୁ ସବୁ ହବ, ବ୍ୟସ୍ତ ହେବାର କିଛି ନାହିଁ। ଆଉ ମୁଁ କିନ୍ତୁ ଟେନସନ୍ ନିଏ ନା, ଅପରେସନ୍ ମାନେ ନର୍ମାଲ ଅପରେସନ୍ ଭଲ ହେଇଯିବ, କିଛି ଅସୁବିଧା ନାହିଁ ଭାବିଲେ କିଛି ନାହିଁ। ଆଉ ସେଟା ଆମେ ଯିବୁ କାଲି ପରଦିନ ଆଡ଼ିକି, ଆଉ ଟିକେ ବୁଝାବୁଝି କରିବୁ। ବ୍ଲଡ଼ ଟେଷ୍ଟ ମାନେ ସୁଗାର ଟେଷ୍ଟ, ସୁଗାର କଣ୍ଟ୍ରୋଲ, ସୁଗାରଟା ବଢ଼ିଗଲେ ଅସୁବିଧା, ସବୁ ପ୍ରକାର ହେବ। ବୁଝାବୁଝି ଏ ମାସରେ ହେବ କି ଆର ମାସରେ ହେବ, ଆଉ ଏମିତି କ'ଣ କେମିତି କରିବୁ ସେଇଟା ଆଉ ଆପଣମାନଙ୍କ ସହ ସେୟାର କରିବୁ। ଆଉ ଠିକ୍ ଅଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ମାନଙ୍କ ଭଲ ପାଇବା ଏମିତି ଆଗକୁ ଥାଉ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଠିକ୍ ଅଛି, ଚାଲନ୍ତୁ ଯିବା, କ'ଣ କରୁଛୁ ବୋଉକୁ ଦେଖିବା ଟିକେ। ବୋଉ ଏଠି ଖାଇସାରିଲାଣି, ବୋଉ ତଳେ ବସିକି ଖାଉଛି। ଆଉ ଡାଇବେଟିସ୍ ମେଡ଼ିସିନ ବୋଉ ଖାଇଲୁ ଟି ଖାଲି ପେଟରେ? ଥୋଇଦେ, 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 ମୁଁ ଯାଉଛି। ହଉ, ଠିକ୍ ଅଛି, ଚାଲନ୍ତୁ କ'ଣ କରିବା, କିଚେନକୁ ଯିବା, କ'ଣ କରୁଛି ଆଉ ଦେଖିବା। ସେଠି ଝିଅର କ୍ଷୀରଟା ବସେଇ ଦେଇଛି, ହାଫ୍ କେଜି କ୍ଷୀର। ଆଉ ଦେହର ଝିଅର କଫ ହେଲା, ଲିଟରେ ଆଣୁଥିଲି, ଏବେ ହାଫ୍ କେଜି ଆଣୁଛି, ବନ୍ଦ କରିଦେଇଛି। ଆଉ ବ୍ୟାକ୍ ସାଇଡ଼୍ରେ ଦେଖେଇ ଦେଉଛି, ରାତିକି ବରା ହେବ। ଆଉ ଏବେ ଚାଲନ୍ତୁ ପଣା ଫଣା ସବୁ କରିବା, ଆଉ ରାତିକି ବରା ହେବ। ଏଠି ଦେଖନ୍ତୁ, ବିରି ବସେଇ ଦେଇଛି, ଅଧିକା ବରା ହେବ। ଏଠି କିଛିଟା ପିଠା କରିଦେବି, ଆହୁରି ବି ଅଛି। ଆଉ ମାନୁ ଉପମା ଏଠି ବନେଇ ଦେଇଛି ଏଇଠି। ହଉ, ଏବେ ଚାଲନ୍ତୁ। ଏଇ ଆ ବ୍ରସ୍ କରିବୁ, ଆ ପରି ଆ ଆସେ, ଆ ବ୍ରସ୍ କରିବା। ସିଝିବ, ଆଳୁଦମ ହବ, ଦହିବରା ହବ। ହଁ, ଛାଣିବା ଭାରି କଷ୍ଟ ଜାଳରେ, ଏତେ ଛିଡ଼ା ହେଇକି ଏତେ ସମୟ। ଏଇଟା ଖାଲି ସିଝେଇ ଦେବି, ତେଲ ଅଛି, ବରା ଏଇଠି ଛଣା ହେଇକି ଥୁଆ ହେଇଯାଇଛି ସବୁ ଯାକ।
ଜଣ ଖାଇବ ଖଣ୍ଡେ ନେଇଯାଅ କାଟିକି।
ଲାଇଟ୍ ପକେଇଛୁ? ହୁଁ, ଆଦେରେ ପୁରା ମୁଁ ସବୁ ଡବା ଡବା ଫୁଲ, ଚାରିଆଡ଼େ ସବୁ ଡବା ଫୁଲ। ଧୀରେ ଧୀରେ ନିମିକି ଭାଙ୍ଗିଯିବ। ଧୀରେ ଧୀରେ ପୁରା ଧୀରେ ଧୀରେ ଅଜାଡ଼େ, ଧୀରେ ଧୀରେ ଅଜାଡ଼େ, ଧୀରେ ଧୀରେ ରହ, ସାଢ଼େ ମାଛ ପଡ଼ିଯିବ। ଧୀରେ ଧୀରେ ଏ ଡବା ଦେଇଦେ, ରହ ରହ ରହ, ଚାପିକି ଦେ। କାଲି ଗୋଟେ ବରା ହେଲା।
ପନିର ଛଣା ହବ। ସେଥିରେ ତେଲ ପକେଇନୁ? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଟମାଟର କଟା ହେଇଯାଇଛି, ଆଳୁ, କୋବି, ଏଠି କଡ଼େଇ ବସିଛି ଆଉ ଥୁଆ ହେଇଛି ପନିର। ପନିର ଛଣା ହବ।
ଗ୍ୟାସ୍ ସିମଟା ହାଇ କରିଦେ।
ଗ୍ୟାସ୍ ଲଗେଇଥିଲୁ?
ଆଉ ଜାଣିନୁ, ମୁଁ କଡ଼େଇ ଦେଇଥିଲି।
ହୁଁ।
ତେଲଟା ଗରମ କରିଦେଲେ ପନିର ଛଣା ହବ, କୋବି ବି ଛଣା ହବ।
ମିକ୍ସ ତରକାରୀ ହବ।
ହଁ, ସବୁ ଛଣା ହବ।
କଣ?